ଦେଖନ୍ତୁ, ଆଜି ଆମର ଚିକେନ୍ ପକୋଡ଼ା ବନୁଛି। ଚିକେନର ସବୁ ମାନେ ଏଇଟା ହେଉଛି ଆମେ ସବୁ ମିକ୍ସ କରିକି ରଖିଛୁ ଚିକେନ, ତା ସହିତ କର୍ଣ୍ଣଫ୍ଲାୱାର, ମସଲା ମୁସଲି ସବୁ ଆମେ ରେଡ଼ି କରି ରଖିଛୁ। ଏପଟରେ କଢ଼େଇରେ ଚିକେନ୍ ଆମର ପଡ଼ିଯାଇଛି। ଆଜି ଚିକେନ୍ ପକୋଡ଼ା ବନୁଛି ଘରେ। ଆଜି ମୁଁ ଚିକେନ୍ ପକୋଡ଼ା ବନଉଛି। ଚିକେନଟା ଟିକେ ବଡ଼ ବଡ଼ ପିସ୍ ହେଇଗଲା ମୋତେ ଲାଗୁଛି ପ୍ରାୟ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ପୁଣି ଥରେ ମୋର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା। ଚିକେନ୍ ପକୋଡ଼ା ଆଜି ବନେଇଲି, ଯେହେତୁ ମନ ହେଲା ଟିକେ ବ୍ଲଗ୍ କରିବାକୁ, ତେଣୁକରି ଟିକେ ଗୋଟେ ଛୋଟ ବ୍ଲଗ୍ କରିଦେଲି। ଚିକେନ୍ ପକୋଡ଼ା ଘରେ ମୋର ବନୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆମ YouTube channel Babli Khushi Express, please support me, subscribe here. Thank you. Chicken pakora ପଡ଼ିଛି। ଚିକେନଟା ଆହୁରି ସିଝିବ, ପୁରା ଲାଲ ଚରଚର ପଡ଼ିଯିବ। ବହୁତ ସମୟ ଛାଡ଼ିଦେବା ଆମେ ସିଝିବା ପାଇଁ। ଚିକେନଟା ଯେତେ ସିଝିବ ସେତେ ଭଲ ଲାଗିବ ଖାଇବା ପାଇଁ। ମାମା ନାହିଁ ଘରେ, କେହି ନାହାନ୍ତି। ମାମା ବୁଲିବା ପାଇଁ ପଳେଇଛି ବାହାରକୁ। ଆହୁରି ହେଇଯାଉଛି କି ନା, ଭଲ ଭାବରେ ହେଇନି। ଆମର ଚିକେନ୍ ପକୋଡ଼ା ହେଇଛି। ମୋ ମାମା ଏଠି ବସିକି ଚିକେନ୍ ପକୋଡ଼ା ଆରାମରେ ଖାଉଛନ୍ତି।
ନେଇଯା ତା ଚିକେନ ପକୋଡ଼ା ଦେଖି।
ଦେଖନ୍ତୁ ତା ଚିକେନ୍ ପକୋଡ଼ା। ମାମା, ଟେଷ୍ଟି ହେଇଛି ନା?
ଦେଖନ୍ତୁ ମୋ ଚିକେନ ପକୋଡ଼ା, ମୁଁ କହୁଛି ଆପଣ ନେଇକି ଯାଉଛି।